ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ କିଚେନ୍ ଟିପ୍ସ ନେଇକି ଆସିଛି। ମୋର ପ୍ରଥମ ଟିପ୍ସଟି ହେଲା, ଗରମ ଆଳୁକୁ ଆମେ କିପରି ଅତି ଶୀଘ୍ର ଓ ଅତି ସହଜରେ ଚୋପା ଛଡ଼େଇ ପାରିବା। ଦେଖନ୍ତୁ, ଏଠି ଗରମ ଆଳୁ ମୁଁ ନେଇଛି। ଏଇ ଗରମ ଆଳୁ ଭିତରେ ଗୋଟେ କଣ୍ଟା ଚାମଚକୁ ପ୍ରେସ୍ କଲି। ଦେଖନ୍ତୁ, ଏହିପରି ପ୍ରେସ୍ କଲା ପରେ ମୁଁ କିପରି ସହଜରେ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ବିଲକୁଲ ହାତ ତାତୁ ନାହିଁ। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, କେତେ ସହଜରେ ଗରମ ଆଳୁରୁ ମୁଁ ଚୋପା ଛଡ଼େଇ ନେଲି, ବିଲକୁଲ ହାତ ତାତିଲା ନାହିଁ। ଆପଣମାନେ ଯଦି ଏଇ ଟିପ୍ସଟି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଓ ଆପଣମାନେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ପାଖକୁ ସେୟାର କରନ୍ତୁ। ମୋର ସେକେଣ୍ଡ ଟିପ୍ସଟି ହେଲା ତେଲକୁ ନେଇ। ଆପଣମାନେ ମାର୍କ କରିଥିବେ, ଆମେ ଯେତେବେଳେ ତେଲ ଭଜାରେ କିମ୍ବା ତରକାରୀରେ ଏହିପରି ଦେଇଥାଉ, ତେଲ କିଛି ତାର ବୋତଲ ମୁହଁରେ ବା ବୋଟଲ ମୁହଁରେ ଲାଗିଯାଇଥାଏ ଓ ବୋଟଲ ମୁହଁରେ ଲାଗିଲା ପରେ ବୋଟଲଟି ବହୁତ ଚିକିଟା ହେଇଯାଇଥାଏ, ତେଲିଆ ହେଇଯାଇଥାଏ ଓ ହାତରୁ ବେଳେବେଳେ ଖସି ଯାଇଥାଏ ଓ ବୋଟଲଟି ନଷ୍ଟ ବେଳେ ଚିକିଟା ଲାଗେ, ଅସୁନ୍ଦର ବା ଅପରିଷ୍କାର ଲାଗେ। ଚାଲନ୍ତୁ, ମୁଁ ଗୋଟେ ସୁନ୍ଦର ଟିପ୍ସଟି କହୁଛି। ଟୋଟାଲ ତେଲ ବୋଟଲ ମୁହଁରେ ଲାଗିବ ନାହିଁ କି ଚିକିଟା ହେବ ନାହିଁ ତେଲ ବୋଟଲ। ଦେଖନ୍ତୁ, ଆମେ ଯେଉଁ ମୁଣ୍ଡରେ ବ୍ୟାଣ୍ଡ ବାନ୍ଧିଥାଉ, ଏଇ ବ୍ୟାଣ୍ଡ ମୁଁ ନେଇଛି, ନୂଆ ବ୍ୟାଣ୍ଡ, ବିଲକୁଲ ୟୁଜ୍ କରିନାହିଁ। ଏଇ ବ୍ୟାଣ୍ଡକୁ ଆମେ ଦୁଇ ପରସ୍ତ କରି ଏହିପରି ବୋଟଲ ମୁହଁରେ ବାନ୍ଧି ନେବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏବେ ଭଜାରେ ତେଲକୁ ୟୁଜ୍ କରୁଛି। ଦେଖନ୍ତୁ, ତେଲ ଭଜାରେ ଦେଲା ପରେ ତେଲ ଯେଉଁ ବୋହିଥାଏ ତଳକୁ ନ ବୋହି ଏଇ ଯେଉଁ ଆମେ ବ୍ୟାଣ୍ଡ ବାନ୍ଧିଥିଲୁ, ହେୟାର ବ୍ୟାଣ୍ଡ, ସେଇ ହେୟାର ବ୍ୟାଣ୍ଡରେ ରହିଯାଉଛି। ହେୟାର ବ୍ୟାଣ୍ଡ ଅପରିଷ୍କାର ହେଲେ ଆମେ ୟାକୁ ହେୟାର ବ୍ୟାଣ୍ଡକୁ ଖୋଲି ସଫା କରି ନେକ୍ସଟ ଟାଇମ୍ ୟୁଜ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରନ୍ତୁ। ମୋର ଥାର୍ଡ଼ ଟିପ୍ସଟି ହେଲା ଏ ସେଫ୍ଟି ପିନ୍କି ନେଇ। ଆମେ ଯେତେବେଳେ ଗାଧେଇକି ଆସିଥାଉ, ତରତର ହେଇ ଲୁଗା ପିନ୍ଧିଥାଉ ଓ ପିନ୍କୁ ଖୋଜିଥାଉ ଓ ପାଇନଥାଉ ଓ କଲେଜ ଗଲାବେଳେ ମଧ୍ୟ ଖୋଜିଥାଉ, ପାଇନଥାଉ। ଚାଲନ୍ତୁ, ମୁଁ ଗୋଟେ ଟିପ୍ସଟି କହିବି। ଆମେ ପିନ୍କି ବିଲକୁଲ ଖୋଜିବା ନାହିଁ, ପିନ୍ଟି ଆମ ଆଖି ଆଗରେ ଥିବ। ଦେଖନ୍ତୁ, ମୁଁ ଗୋଟେ ମେଟାଲ ଚୁଡ଼ି ନେଇଛି। ଦେଖନ୍ତୁ, ପିନ୍କୁ ଏଇ ଚୁଡ଼ିରେ ଏବେ ହ୍ୟାଙ୍ଗ କରିନେବା। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏହିପରି ହ୍ୟାଙ୍ଗ କରିନେବା। ଆମେ ଯେଉଁଠି ଲୁଗା ପିନ୍ଧିଥାଉ ବା ଡ୍ରେସିଂ ଟେବୁଲ୍ ପାଖରେ, ଯେକୌଣସି କଣ୍ଟା କି ଯେକୌଣସି ଆପଣ ପାଖରେ ଯେଉଁଠି ସୁବିଧା ହେବ, ଡ୍ରେସିଂ ଟେବୁଲ୍ ପାଖରେ ଏହିପରି ହ୍ୟାଙ୍ଗ କରି ରଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହ୍ୟାଙ୍ଗ ହେଇଯାଇଛି ପିନ୍ ସବୁ, ଏଣେ ତେଣେ ନ ଫୋପାଡ଼ି ଏହିପରି ସଜାଡ଼ିକିରି ରଖିବା ଓ ଆମେ ଖୋଜୁ ଖୋଜୁ ପିନ୍ ଆମେ ପାଇଯିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ। ଫୋର୍ଥ ଟିପ୍ସଟି ହେଲା ଅଟା ବା ରୁଟି ବେଲାକୁ ନେଇ। ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ରୁଟି ବେଲିଥାଉ, ରୁଟି ବେଲିଲା ବେଳେ ବେଲଣା ପଟା ଠକ୍ ଠକ୍ ହେଇ ବହୁତ ଶବ୍ଦ କରିଥାଏ ଓ ଡିଷ୍ଟର୍ବ କରିଥାଏ। ଆମକୁ ତ ଡିଷ୍ଟର୍ବ କରିଥାଏ, ଅନ୍ୟ ପାଖରେ ଥିବା ଲୋକଙ୍କୁ ମଧ୍ୟ ଡିଷ୍ଟର୍ବ କରିଥାଏ ଓ ଅଟା ବେଲଣା ତଳେ ଅଟା ବହୁତ ବିଞ୍ଚି ଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ଆମେ ଗୋଟେ ପେପର୍ ନେବା, ସେ ପେପର୍ ଉପରେ ଅଳ୍ପ ଅଳ୍ପ ସାମନେ ସାମନେ, ଦେଖନ୍ତୁ ମୁଁ ଦେଖେଇ ଦେଇଛି, ଏହିପରି ଟିକେ ଟିକେ ପାଣି ଛିଞ୍ଚି ଦେବା। ଛିଞ୍ଚି ସାରିଲା ପରେ ବେଲଣା ପଟାକୁ ରଖି ରୁଟି ବେଲିବା। ଦେଖିବେ, ବିଲକୁଲ ଠକ୍ ଠକ୍ ହେବ ନାହିଁ। ଓ ଆମେ ରୁଟି ବେଲିଲା ବେଳେ ଯେଉଁ ଅଟା ବିଞ୍ଚି ଯାଇଥାଏ ବେଲଣା ପଟା ତଳେ, ଦେଖନ୍ତୁ, ବିଲକୁଲ ତଳେ ବିଞ୍ଚିବ ନାହିଁ। ଯାହା ବି ବିଞ୍ଚିବ ପେପର ଉପରେ ଓ ସେ ପେପର ଉପରେ ଛାପି ହେଇକି ଅଟା ଗୁଡ଼ା ରହିବ ଓ ବିଲକୁଲ ଆମର ସ୍ଲାବଟି ଅପରିଷ୍କାର ହେବ ନାହିଁ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଓ ନୂଆ ନୂଆ ଟିପ୍ସ ଓ ଟ୍ରିକ୍ ନେଇ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।